ଏବେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏପରି ଏକ ସୂଚନା ଆସିଛି, ଯାହାକି ଏକ ଅଭାବନୀୟ ଘଟଣା ଘଟିଛି ନିକଟସ୍ଥ ପର୍ଯ୍ୟଟନସ୍ଥଳୀ ରାମଚଣ୍ଡୀ ପୀଠଠାରେ। ପ୍ରାତଃ ସମୟରୁ ଟାଟା ଷ୍ଟିଲ୍ସର କିଛି କର୍ମଚାରୀମାନେ ବଣଭୋଜି କରିବା ଉଦ୍ଦେଶ୍ୟରେ ଆସିଥିଲେ। ସୂଚନା ମୁତାବକ ସେଥିରୁ କିଛି ବ୍ୟକ୍ତି ଜଳକ୍ରୀଡ଼ା କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ପାଣି ଭିତରେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓଡ଼ାପଡ଼ାର ପ୍ରାଥମିକ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଥିମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସ୍ଥାନାନ୍ତର କରିଛନ୍ତି। ତ ଏଠି ମଧ୍ୟ ଆପଣମାନେ ସିଧାସଳଖ ଦେଖନ୍ତୁ, ଟାଟା ଷ୍ଟିଲ୍ସର ସୁରକ୍ଷା ବଳୟର କର୍ମୀମାନେ ଏଠି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାର ତଦାରଖ ରଖିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ବା ସୂଚନା ରଖିବାକୁ ଚାହିଁଥିଲୁ, କିନ୍ତୁ ସେମାନେ ସେ ପ୍ରତିକ୍ରିୟାକୁ ରଖିବା ପାଇଁ ସିଧାସଳଖ ଆମ ପ୍ରତିନିଧିଙ୍କୁ ମନା କରିଛନ୍ତି। ଏବେ ଆସନ୍ତୁ ଦେଖିବା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ପାଖରେ କି ସୂଚନା ରହିଛି, ସେମାନେ କିଏ ଏବଂ କେଉଁ ବିଭାଗରେ ଟାଟା ଷ୍ଟିଲ୍ସରେ କାର୍ଯ୍ୟ କରୁଛନ୍ତି।
ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ଜଣେ ମୃତ, ଜଣେ ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳର ନାଧରା ନିକଟସ୍ଥ ବ୍ରାହ୍ମଣୀ ନଦୀରେ। ଘଟଣା ଅନୁଯାୟୀ, ଢେଙ୍କାନାଳ ମେରାମଣ୍ଡଳୀସ୍ଥିତ ଟାଟା ଷ୍ଟିଲ୍ର କର୍ମଚାରୀମାନେ ଭୋଜି କରିବାକୁ ନଦୀକୂଳକୁ ଆସିଥିବା ବେଳେ ସିଦ୍ଧାନ୍ତ ସିଂ ଓ ରବିକାନ୍ତ ନାମକ ଦୁଇ ଜଣ ଯୁବକ ନଦୀକୁ ଗାଧୋଇବାକୁ ଯାଇଥିଲେ। ପାଣିରେ ଗୋଡ଼ ଖସିଯିବାରୁ ଦୁଇ ଜଣ ପାଣି ଭିତରେ ବୁଡ଼ି ଯାଇଥିଲେ। ସାଥିରେ ଯାଇଥିବା ତାଙ୍କ ଷ୍ଟାଫ୍ମାନେ ତାଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ସିଦ୍ଧାନ୍ତକୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ରତିକାନ୍ତକୁ ଚିକିତ୍ସାଧୀନ ଥିବାବେଳେ କମ୍ପାନୀର ସୁରକ୍ଷା ବିଭାଗ ପହଞ୍ଚି ମୃତାହତଙ୍କ ଦେଖାଶୁଣା କରିଛି। ମୃତକ ଜଣକ ଟାଟା ଷ୍ଟିଲ୍ର ସିଏମ୍ଇ ଡିପାର୍ଟମେଣ୍ଟ ଡ୍ରାଇଭ୍ ସେକ୍ସନର ଜଣେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ପଚାରି ବୁଝିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓଡ଼ାପଡ଼ାର ଚିକିତ୍ସକ, ଯିଏକି ସେଇ ନଦୀ କୂଳରୁ ଉଦ୍ଧାର କରାଯାଇ ଅଣାଯାଇଥିବା ଦୁଇ ଜଣ ବ୍ୟକ୍ତି, ତାଙ୍କ ସମ୍ପର୍କରେ କ'ଣ ସୂଚନା ରହିଛି ଡାକ୍ତରଙ୍କ ପାଖରେ। ଆଜ୍ଞା, ଆପଣଙ୍କୁ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ଡକ୍ଟର ମନୋରଞ୍ଜନ ପାଢ଼ୀ।
କ'ଣ ସାର୍ କହିବେ, ଯେଉଁ ବର୍ତ୍ତମାନ ସୂଚନା ଆସୁଛି ଦୁଇ ଜଣ ବ୍ୟକ୍ତି ଯିଏକି ବ୍ରାହ୍ମଣୀ ନଦୀରେ ବୁଡ଼ି ରହିଥିଲେ, ସେମାନଙ୍କୁ ଆଣି ସ୍ୱାସ୍ଥ୍ୟକେନ୍ଦ୍ର, କ'ଣ କହିବେ ତାର ସ୍ଥିତି ସମ୍ପର୍କରେ?
ଜଣେ ତ ଆମେ ରେଫର କଲୁ ଢେଙ୍କାନାଳ। ସେ ଆକ୍ଚୁଆଲି ଟିକେ ସିରିୟସ୍ ଥିଲେ, ତାଙ୍କ ନାଁ ସିଦ୍ଧାର୍ଥ ସିଂ। ଆଉ ତାଙ୍କୁ ଆମେ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ରେଫର କରିଦେଲୁ। ଆଉ ଜଣେ ଯିଏ ଆସିଥିଲେ, ତାକୁ ସେ ଭଲରେ ଅଛନ୍ତି। ଆଉ